ଲୋକବାର୍ତ୍ତାର ସମ୍ପାଦକ ସତ୍ୟ ରାଉତ ସମସ୍ତଙ୍କୁ ମାସ୍କ ଓ ସାନିଟାଇଜର ଦେଇ ଲୋକଙ୍କୁ ସଚେତନ କରାଇଥିଲେ। ଲୋକଙ୍କ ପାଖରେ ସତ୍ୟ ନିରପେକ୍ଷ ଭାବରେ ଖବର ପହଞ୍ଚାଉଥିବା ଲୋକବାର୍ତ୍ତା ସମାଜସେବା କ୍ଷେତ୍ରରେ ଆଉ ଦୁଇ ପଦ ଆଗେଇ ଯାଇଛି। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଚାଲିଥିବା ବେଳେ ସାନିଟାଇଜର ଓ ମାସ୍କ ବଣ୍ଟନ କରି କରୋନା ସଚେତନତାର ବାର୍ତ୍ତା ବାଣ୍ଟିଥିଲେ ଲୋକବାର୍ତ୍ତାର ସମ୍ପାଦକ ସତ୍ୟ ରାଉତ। ନିର୍ଭୀକ ଭାବେ ଜନମତ ସୃଷ୍ଟି କରି ନିଜର ଏକ ପରିଚୟ ସୃଷ୍ଟି କରିପାରିଥିବା ଲୋକବାର୍ତ୍ତାର ଏଭଳି ଜନସଚେତନତା କାର୍ଯ୍ୟକ୍ରମ ଆଗାମୀ ଦିନରେ ଜାରି ରହିବ ବୋଲି ସମ୍ପାଦକ ଶ୍ରୀ ରାଉତ ଏହି ଅବସରରେ ଗଣମାଧ୍ୟମକୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ଲୋକବାର୍ତ୍ତାର କର୍ମକର୍ତ୍ତାଙ୍କ ସହ ବହୁ ବୁଦ୍ଧିଜୀବୀ ତଥା ଯୁବକମାନେ ଯୋଗ ଦେଇଥିଲେ। ସ୍ଥାନୀୟ ଅଞ୍ଚଳର ଅଧିବାସୀମାନେ ଏହି ମହତ୍ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ।
ଯେଉଁମାନେ ଦଳୀୟ ଭିତ୍ତିରେ, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ଯେଉଁମାନେ ଗୋଟେ କୋଠା, ତିନି ତାଲା କୋଠା ଯାହାର ଅଛି, ସିଏ ଆଜି ଆବାସ ଯୋଜନା ପାଉଛି, ଅଥଚ ଗଛ ମୂଳେ ଆଜି ମା ଚିତ୍କାର କରୁଛି। ଇଏ ହେଉଛି ନଗ୍ନ ଚିତ୍ର ଏ ମାଟିର। ଆଉ ଗୋଟିଏ କଥା ଆଗରୁ ମଧ୍ୟ ଏଇ ସଭା ମଞ୍ଚରେ କହିଥିଲେ, ଆଜି କହିବାକୁ ଆଉ ଥରେ ପୁନରାବୃତ୍ତି କରିବାକୁ ଚାହୁଁଛି ଯେ ଯିଏ ଭ୍ୟାକ୍ସିନଟା ଦେଇପାରୁନି ଯୋଉ ସରକାର, ଗରିବକୁ ମୁଣ୍ଡ ଉପରେ ଛାତ ଦେଇପାରୁନି ଯୋଉ ସରକାର, କିନ୍ତୁ ଆପଣମାନଙ୍କ ପାଖରେ ଫ୍ରି ଶିକ୍ଷା ଯିଏ ଦେଇପାରୁନାହିଁ, ପ୍ରତ୍ୟେକ ଗାଁ ମୁଣ୍ଡରେ ଦେଖନ୍ତୁ ଆଜି ମଦ ଦୋକାନ ଲାଇସେନ୍ସ ଦେଇକି ପ୍ରତ୍ୟେକ ଜାଗାରେ ମଦ ବିକ୍ରି ହେଉଛି। ଏବଂ ନବୀନ ପଟ୍ଟନାୟକ କଣ କହିଲେ? ଯିଏ ଅଧିକ ମଦ ବିକ୍ରି କରିବ ତାକୁ ପୁରସ୍କାର ଦେବେ। ଆପଣ କି ବିଚିତ୍ର ବ୍ୟବସ୍ଥା ଦେଖନ୍ତୁ ଆପଣ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।